ଡନ୍ ହୋଇ ଆତଙ୍କ ସୃଷ୍ଟି କରି ରାଜ୍ କରିବାର ନିଶା ଆଜି ସଜାଇ ଦେଲା ଏକ ଭୟଙ୍କର ଅପରାଧୀ। ସମସ୍ତଙ୍କର ଇଚ୍ଛା ଥାଏ ପାଠ ପଢ଼ି ବଡ଼ ଅଫିସର ହେବାକୁ, ହେଲେ ଗଣେଶ ଗିରିର ଇଚ୍ଛା ଥିଲା ଗ୍ୟାଙ୍ଗଷ୍ଟାର ବନି କେନ୍ଦୁଝରର ଡନ୍ ହେବାକୁ। ଏଥିପାଇଁ ଗଠନ କରିଥିଲେ ମହାକାଲ ଗ୍ରୁପ୍। ଆଉ ଏଥିରେ ସାମିଲ କରିଥିଲା ଝାଡ଼ଖଣ୍ଡ ଓ ଓଡ଼ିଶା ରାଜ୍ୟରୁ ବଛା ବଛା ଅନେକ ଯୁବକ। ଏହାର ଡନ୍ ସାଜିଥିଲା ମୟୂରଭଞ୍ଜ ଜିଲ୍ଲା ଛେଳିଆନାଳ ଅଞ୍ଚଳର ଗଣେଶ ଗିରି। ଗଣେଶ ଗିରି ଲୋକଙ୍କୁ ଭୟଭୀତ କରିବାକୁ ଏକା ସାଙ୍ଗରେ 20ରୁ ଉର୍ଦ୍ଧ୍ୱ ଗାଡ଼ି ନେଇ ସୁରକ୍ଷା ବଳୟ ଭିତରେ ବାହାରକୁ ବାହାରୁଥିଲେ। ରାସ୍ତା ମଝିରେ ଗାଡ଼ି ରଖି ଶହ ଶହ ଯୁବକଙ୍କ ଗହଣରେ ଖଣ୍ଡାରେ କେକ୍ କାଟି କରୁଥିଲେ ଜନ୍ମଦିନ ପାଳନ। ହଜାର ହଜାର ଟଙ୍କା ମଧ୍ୟ ହାତରେ ଉପରକୁ ଫିଙ୍ଗି ଉଡ଼ାଉଥିଲେ। ଲୋକଙ୍କୁ ଭୟଭୀତ କରିବାକୁ ଏହି ଭିଡିଓ ସବୁ ମହାକାଲ ଗ୍ରୁପ୍ ନାଁରେ ସାମାଜିକ ଗଣମାଧ୍ୟମରେ ଗ୍ରୁପ୍ କରି ପୋଷ୍ଟ କରୁଥିଲେ। ନିଜର ସାମ୍ରାଜ୍ୟ ବଢ଼ାଇବାକୁ ବିଭିନ୍ନ ଖଣି ଓ କଳକାରଖାନା ମାଲିକଙ୍କୁ ଧମକ ଚମକ ଦେଇ ଦାଦାବଟି ଆଦାୟ କରୁଥିଲେ, ଯାହାକୁ ନେଇ ଏହି ଗ୍ୟାଙ୍ଗ ବିରୋଧରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ରୁଜୁ ହୋଇଛି 37ଟି ମାମଲା, ଯେଉଁଥିରେ ଡକାୟତି, ହତ୍ୟା, ଖଣିଜ ପଦାର୍ଥ ଚୋରା ଚାଲାଣ, ଗାଈ ଚୋରା ଚାଲାଣଙ୍କ ଠାରୁ ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗମାନ ରହିଛି, ଯାହାକୁ ନେଇ ତାଙ୍କ ପଛରେ ପଡ଼ିଥିଲା କେନ୍ଦୁଝର ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକାଧିକ ସ୍ପେଶାଲ ସ୍କ୍ୱାଡ୍। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି କେନ୍ଦୁଝରରେ ଡକାୟତି ପାଇଁ ନରଣପୁରର ଘଡ଼ଘଡ଼ି ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଯୋଜନା କରୁଥିବା ବେଳେ ପୋଲିସ ଘରଟିକୁ ଘେରି ଯାଇଥିଲେ। ମାତ୍ର ଏହି ଗ୍ୟାଙ୍ଗ ସୁରାଗ ପାଇ ପୋଲିସ ଉପରକୁ ପ୍ରଥମେ ଗୁଳି ଚାଳନା କରିଥିଲା। ହେଲେ ପୋଲିସ ଚତୁରତାର ସହ ଧୈର୍ଯ୍ୟ ଧରି କିଛି ସମୟ ଅପେକ୍ଷା କରିବା ପରେ 9 ଜଣଙ୍କୁ ମାରି ବସିଥିଲା। ସେମାନଙ୍କଠାରୁ 5ଟି ପିସ୍ତଲ, 25ଟି ଜୀବନ୍ତ ଗୁଳି, 7ଟି ମ୍ୟାଗାଜିନ୍ ସହ 5ଟି ମାରଣାସ୍ତ୍ର ଓ ଏକ ଗାଡ଼ି ଜବତ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟମାନେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବୋଲି ଏସ୍ପି ସୂଚନା ଦେଇଛନ୍ତି। Bureau report, B news.